ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜି ଆମେ ଅଛନ୍ତି ବର୍ତ୍ତମାନ ଆଧୁନିକ ମେଟାଲିକ୍ସର ମୁଖ୍ୟ ଫାଟକ ତା ଆଗରେ ଅଛନ୍ତି। ପଛପଟଟା ମୋର ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ସ୍ଥିତି ଥିବ, କାହିଁକି ଲୋକ ଏଠି ଠିଆ ହେଇଛନ୍ତି। ଗତକାଲି ସନ୍ଧ୍ୟା 7ଟାରୁ ଆରମ୍ଭ ହେଲା ଛଟେଇ, ଆଉ ବର୍ତ୍ତମାନ ସୁଦ୍ଧା ପାଖାପାଖି 100 ଲୋକଙ୍କର ଛଟେଇ ହେଇସାରିଲାଣି। ବୁଝା ପଡ଼ୁନି what is what. ପ୍ରଥମତଃ ଗୋଟେ ଫ୍ୟାକ୍ଟ୍ରି, ଯେଉଁ ଫ୍ୟାକ୍ଟ୍ରିରେ ଚିମିନିରେ ଧୂଆଁ ବାହାରୁନି, ଆପଣମାନେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଚିମିନି ଟିକେ ଦେଖାନ୍ତୁ। ଆଉ ଚିମିନିରେ ଧୂଆଁ ବାହାରୁନାହିଁ, ସେ ଫ୍ୟାକ୍ଟ୍ରିରେ ଟ୍ରେଡ୍ ୟୁନିୟନ୍ ଇଲେକ୍ସନ୍ ହେଉଛି। ଆଉ ତାପରେ ସେ ଇଲେକ୍ସନ୍ର ରେଜଲ୍ଟ ଆସିବାର 15 ଦିନ ଭିତରେ ରେକଗ୍ନାଇଜ୍ ଟ୍ରେଡ୍ ୟୁନିୟନ୍ ଭାଙ୍ଗିକି ଛିନଛତର ହେଇଯାଉଛି, ଖଣ୍ଡ ଖଣ୍ଡ ହେଇ ପଡ଼ିଛି। କିଛି କୁଆରମୁଣ୍ଡାରେ ଅଂଶ ଦେଖିବା ପାଇଁ ମିଳୁଛି, କିଛି ରାଉରକେଲାରେ ଦେଖିବା ପାଇଁ ମିଳୁଛି। ତାରପରେ ହଠାତ୍ ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ସେ ନିର୍ଦ୍ଦେଶନାମାରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ମାନୁଛନ୍ତି ଏ କଥା ଯେ pollution is there, air pollution moderate ଆଉ ପୋର୍ କଣ୍ଡିସନରେ ଅଛି। 11ଟି ଫ୍ୟାକ୍ଟ୍ରି କଲୁଙ୍ଗାର, 11ଟି ଫ୍ୟାକ୍ଟ୍ରି କୁଆରମୁଣ୍ଡାର ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 5ଟା ୟୁନିଟ୍କୁ କମ୍ପ୍ଲିଟଲି ସଟ୍ଡାଉନ୍ କରାହେଉଛି ମାସେ ପାଇଁ, ଜାନୁଆରୀ 1ରୁ 31। 2 ଦିନ ପରେ ପ୍ଲାଣ୍ଟ ସଟ୍ଡାଉନ୍ ହେବ। ହଠାତ୍ ଗତକାଲି ରାତିରୁ ଆରମ୍ଭ ହେଲା ଛଟେଇ। କ'ଣ ଗଣିତ ଅଛି ଆ ପଛରେ? ମୋ ସାଙ୍ଗରେ ସନ୍ଦୀପ ମିଶ୍ରାଜୀ ଅଛନ୍ତି, ବରିଷ୍ଠ ବିଜୁ ଜନତା ଦଳର ନେତା। କୁହାଯାଏ ସିଧାସଳଖ ତୃତୀୟ ମହଲା ସହିତ ତାଙ୍କର କୁଆଡ଼େ ସମ୍ପର୍କ ଅଛି। ମୁଁ ଆ ପରେ ସ୍ପଷ୍ଟୋକ୍ତି ରଖିବି ନାହିଁ। ଚେୟାରମ୍ୟାନ୍ ଅଛନ୍ତି ବୀରମିତ୍ରପୁର ମ୍ୟୁନିସିପାଲିଟିର, ଏ ଖଣ୍ଡମଣ୍ଡଳର ମହାପ୍ରତାପୀ ବିଜୁ ଜନତା ଦଳ ନେତା। ସାର୍, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ।
Thank you Manoj ଭାଇ।
ସରକାର ଆପଣଙ୍କର, ଫ୍ୟାକ୍ଟ୍ରି ବି ଆପଣଙ୍କର। ଏ ଫ୍ୟାକ୍ଟ୍ରିକୁ ନେଇକି ବିଗତ ଦିନରେ ହଜାରେ ଗଣିତ ଥିଲା। ସେ ସବୁ ଗଣିତରେ ଆପଣମାନେ ଏଠି ଠିଆ ହେଇଥିବା ଯେଉଁ ରାଜନେତାମାନେ ଅଛନ୍ତି, ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସମସ୍ତେ ଏଠି ଯୋଡ଼ି ହେଇଥିଲେ ସେ ସମୟରେ। ଆଜି ପୁଣି ଆରମ୍ଭ ହେଲା ସେଇ ନାଟକ, ସେଇ ଛଟେଇ। ପୁଣି ରାଜରାସ୍ତାରେ ପହଞ୍ଚିଲେ ଆଧୁନିକ ମେଟାଲିକ୍ସର କର୍ମଚାରୀ ଆଉ ଅଧିକାରୀ। ଆପଣଙ୍କ ମତ?
ଦେଖନ୍ତୁ, ଏଇ କଥାଟା ସମସ୍ତେ ଏଠି ଜାଣିଛନ୍ତି ଆଉ ମୁଁ ଖାଲି ଟାଇମିଂ କଥାଟା କହିବି। 1 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ସବୁ ପ୍ଲାଣ୍ଟ ବନ୍ଦ, ଆଡ଼ମିନିଷ୍ଟ୍ରେସନ୍ ଅଲରେଡ଼ି କହିଦେଇଛି। ଆଉ ଆଧୁନିକ ମେଟାଲିକ୍ସ ଚାଲୁନଥିଲା। ଏଇ ଟାଇମିଂଟା ନେଇକି ଏମାନେ ଆବାଉଟ୍ 150 ଆମର ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛନ୍ତି, ତାଙ୍କୁ କାଢ଼ିଦେଲେ। Termination in from 7 evening to ଏବେ ଚାଲିଛି। ଆଉ ନେକ୍ସଟ ଫେଜ୍ ଆସୁଛି ଆମର ୱାର୍କମ୍ୟାନ୍ମାନଙ୍କ। ତ ଆକ୍ଚୁଆଲି ମୁଁ ଏଇଠି ଆମର ଯେଉଁ ପ୍ଲାଣ୍ଟ ହେଉଛି, ଏଇଟା ମେନ୍ ସୋର୍ସ ଅଫ୍ ଆମର ବ୍ରେଡ଼୍ ଆଣ୍ଡ ବଟର୍ ହେଉଛି ଏରିଆର। କିନ୍ତୁ ଗତ ଆଫ୍ଟର NCLT 2 ବର୍ଷ ହେଲା ଆମେ କିଛି ଦେଖିପାରୁନୁ। ତ ଆମର କିଛି ଲୋକ ଯାଇଛନ୍ତି କଲେକ୍ଟର ସାର୍ ପାଖେ କି କେହି ନାହାନ୍ତି କି? Is there administration? ଏତେ ଏତେ ଲୋକ କାଲିଠୁ କ'ଣ ସ୍ଥିତିରେ ଅଛନ୍ତି? ମୁଁ ତ ଚାକିରି କରୁନି, କିନ୍ତୁ ସକାଳେ 5ଟା ବେଳେ ମୁଁ ଉଠିଗଲି କି मेरे भाई लोग क्या हाल होता होगा। ତ ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେସନ୍ should intervene. ଆମେ ତାଙ୍କୁ କହିବୁ କି ଏଇ ଟାଇମିଂଟା ନେଇକି ୱାର୍ଲଡ଼ କପ୍ ପାଇଁ ଆମେ ଏତେ ଉତ୍ସାହିତ ଅଛୁ, ଆଉ ସେଇ ଟାଇମିଂରେ ଆମେ କ'ଣ ୱାର୍ଲଡ଼ କପ୍ କ'ଣ କ'ଣ, ଏଇଠି ତ ପେଟ କାଟିଦେଲେ ସେମାନେ। ତ ସେଇ କାଲି ଅଛି କି ଆଡ଼ମିନିଷ୍ଟ୍ରେସନ୍ ଏଠି ଇନପୁଟ୍ ଦିଅନ୍ତୁ। ଆମେ ତାଙ୍କୁ ଆଗରୁ ବହୁତ ଲେଟର୍ କରିସାରିଛୁ। ଆଉ ଏଇଠି ଇନପୁଟ୍ ଦେଇକି କେମିତି ଏ ପ୍ଲାଣ୍ଟଟା ଚାଲିବ, ଏ ଏରିଆ ପୁରା ଭଲ ଭାବରେ ରହିବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ସେ କଥା ଉପରେ ଯାଆନ୍ତୁ। ନହେଲେ କିଛି ଲୋକମାନେ ମୁମ୍ବାଇରୁ ଆସିକି ଏଇଠି ସେମାନେ ଯାହା ଚାହୁଁଛନ୍ତି ସେଇଟା କରୁଛନ୍ତି। ଆପଣ ଯେଉଁ କହିଲେ କି ବନ୍ଦ ପ୍ଲାଣ୍ଟରେ ଇଲେକ୍ସନ୍ ହେଉଛି, ୟେସ୍, ଇଲେକ୍ସନ୍ ହେବ, ତାର ସାଇଡ଼୍ ଇଫେକ୍ଟ ସବୁ ଷ୍ଟାର୍ଟ ହେଇଯାଇଛି। ଇଲେକ୍ସନ୍ ହେଇଥିଲା ଏଇ ପାଇଁ ଆଉ ଛିନ ଛତର ହେଉଛି। ଯେଉଁ ଇଲେକ୍ସନ୍ ଯେଉଁ ଡିଭାଇଡ଼ ହେଉଛି, ପ୍ରେସିଡେଣ୍ଟ ଗାୟବ, general secretary is the main, କାହିଁକି ହେଉଛି? This is the reason for that. ଆମେ ଦେଖି ଦେଖି ଏମିତି ଆସିଛୁ। ମୁଁ ତ ବୀରମିତ୍ରପୁରରେ ବହୁତ ଆନ୍ଦୋଳନ ଦେଖିଛି ଆଉ ମୁଁ ଆଗରୁ କହିଥିଲି ସମସ୍ତଙ୍କୁ, ମନେ ଥିବ, କେମିତି ହେବ ଆଉ ସେଇଟା ହେଇଛି।
ସାର୍, ଟିକେ ଇଣ୍ଟରପ୍ଟ କରିବି। ଛଟେଇ ବୁଝି ହେଲାନି। ଇଏ କ'ଣ ଆଧୁନିକ ରାସନ ଦୋକାନରେ ମାନେ କାମ କରୁଥିଲେ କି କାଲିଠୁ ବାପା ଆଉ ଆସିବୁନି? ଇଏ ତ ଏଇଭଳି ସ୍ଥିତି ହେଲା। ଅର୍ଡ଼ର ଗଲା। ଇଏ ଗୋଟେ ଏତେ ବଡ଼ କମ୍ପାନୀ ଅଛି, କୋଟି କୋଟି ଟଙ୍କାର ଟର୍ଣ୍ଣଓଭର ରହୁଛି, ଜଷ୍ଟ ଗୋଟେ ଚିଠି, ରାତିରେ କୁହାହେଲା, ସକାଳୁ ଛୁଟି।
ଆଜ୍ଞା, କେଉଁଠି ଯିବେ ମାନେ କହିବାକୁ କି ନାଇଁ?
କେମିତି ଦେଖୁଛନ୍ତି ଏଟାକୁ? ଆଧୁନିକ ମେଟାଲିକ୍ର ଯୋଉ ଦାଦାଗିରିଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ତ ମୁଁ ତ ଦେଖୁଛି କି ସେଇମାନେ they are the gods. ଯଦି ଏଠି ଆଡ଼ମିନିଷ୍ଟ୍ରେସନ୍ ନିଜର ଯଦି ଦାୟିତ୍ୱକୁ ନ କରେ, ଏମାନେ କେଉଁଠି ଯିବେ? କାହାକୁ କହିବେ? ଜୁଡ଼ିସିଆରୀକୁ ଯିବେ? କେଉଁଠି ଯିବେ? ଟାଇମ୍ ଲାଗିବ, ଏ ଲାଗିବ, ତ ତାହେଲେ ତ ମାନେ ଗେମ୍ ପୁରା ଫିନିଶ୍ ଅଛି। ତ ଏଇଠି ଆକ୍ଚୁଆଲି ଦେଖନ୍ତୁ, ଲ ଅଛି, ଲରେ ବି ବହୁତ କିଛି ଲକୁନା ଅଛି। ସେଇ ଲକୁନାକୁ ଧରି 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 ଲିବର୍ଟି ଏ ପର୍ଯ୍ୟନ୍ତ ଆସିଲାଣି। ଆଉ ଏବେ ଲିବର୍ଟିର ଗୋଟେ ବି ଅଫିସର ଏଠି ନାହାନ୍ତି। ଏ ପ୍ଲାନ୍ଟା କ'ଣ ହେଉଥିଲା, କ'ଣ କ'ଣ ହେବ, ସେଟା ମାନେ ଇନ୍ ଫ୍ୟୁଚରରେ ଜଣାଯିବ। କିନ୍ତୁ ଏବେ ଯେଉଁ ଲୋକମାନେ ଅଛନ୍ତି,
ସନ୍ଦୀପ ବାବୁ, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବି। ଆମ ସହିତ ନିହାର ବାବୁ ଅଛନ୍ତି, ପ୍ରାକ୍ତନ ବିଧାୟକ, ବିଗତ ଦିନରେ ଏ ଅଞ୍ଚଳର ବିଧାୟକ ସେ ରହିସାରିଛନ୍ତି, ନିହାର ସୋରେନଜୀ। ନିହାର ବାବୁ, ଏ ଖେଳକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଏଟାକୁ ଆମେ ବୁଝିବା ଗୋଟେ ଯେମିତି ସନ୍ଦୀପ ବାବୁ କହୁଥିଲେ, ମୁମ୍ବାଇଆଙ୍କର ଦାଦାଗିରି?
ନାଇଁ, ଏଠାକାର ଲୋକାଲ ୱାର୍କରମାନଙ୍କ ଉପରେ ତ ଖେଳ ହେଉଛି, ଏଟା ଉଚିତ ବି ନୁହେଁ। और ଏହା ନେଇକି ଗୁଡ଼ାଏ ଥର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଯୋଗାଯୋଗ ବି କରାହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ବା କୌଣସି ଆକ୍ସନ୍ ନିଆ ହେଇନି। କିନ୍ତୁ ଗତ ସନ୍ଧ୍ୟାରୁ ଯେ ଆମେ ଜାଣିଲୁ କି ଏଠି ଛଟେଇ ହେଇଛି ଏବଂ 150 ୱାର୍କରକୁ ଏଠି
ନିହାର ବାବୁ, ଆପଣଙ୍କୁ ଲାଗୁଛି ଜିଲ୍ଲା ପ୍ରଶାସନ ଏଠି ଜୀବିତ ଅଛି?
ମୋତେ ଲାଗୁନି।
ମୃତ?
ମୃତ।
କଲେକ୍ଟର ଅଛନ୍ତି ଏଠି?
ଥାନ୍ତେ ତାହେଲେ ଆଜ୍ଞା ଏ ପ୍ରୋବ୍ଲେମ୍ ହେଇନଥାନ୍ତା।
ଅଛନ୍ତି ଆଜ୍ଞା କଲେକ୍ଟର? ଆପଣ ଲୋକ ବର୍ତ୍ତମାନ ଯାଇଛନ୍ତି କଲେକ୍ଟରଙ୍କ ପାଖକୁ।
କଲେକ୍ଟର ଅଛନ୍ତି। ଆଜ୍ଞା।
ଆସିବା ପର୍ଯ୍ୟନ୍ତ ଗୋଟେ ବିଶ୍ୱାସର ସହିତ ଅପେକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି।
ଅଛି, ପୁରା ଅପେକ୍ଷା ଅପେକ୍ଷା।
ଆମ ସାଙ୍ଗରେ ରାଜେଶ କେରକେଟା ବାବୁ ଅଛନ୍ତି, ଏ ଆନ୍ଦୋଳନର ଜଣେ ପୁରୁଖା କର୍ମୀ, ପୁରୁଖା ଆନ୍ଦୋଳନକାରୀ। ରାଜେଶ ବାବୁ, ଖତମ ସବୁ?
ଆଜ୍ଞା।
ଖେଳ ଖତମ, ପାଟିରୁ କଥା ବାହାରୁନି?
ନାଇଁ, ଦେଖନ୍ତୁ, ନା, ଆମେ ଲଢ଼ିବା, ଲଢ଼ିବା।
କୁହନ୍ତୁ, କୁହନ୍ତୁ।
ଆମେ ଲଢ଼ିବା। ମୁଁ ଆଗରୁ ବି କହୁଥିଲି, ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ପ୍ଲାଣ୍ଟ କେମିତି ଚାଲିବ। ଆଜି ଯଦି ପ୍ଲାଣ୍ଟ ବନ୍ଦ କରାହେଉଛି ଆଉ ଛଟେଇ ହେଉଛି, ଯଦି ମ୍ୟାନେଜମେଣ୍ଟର ଆଜି ଛଟେଇ ହେଇଛି, 90 ଲୋକଙ୍କୁ ବାହାର କରିଦେଲେଣି, ଆହୁରି 50-60 ଲୋକ ବାହାରିବେ ଖୁବ୍ ଶୀଘ୍ର, ମାନେ 2 ଘଣ୍ଟା ଭିତରେ। ତ ଆଉ ତାପରେ ୱାର୍କରମାନଙ୍କର ବି ପାଳି ଅଛି। ଆମେ ଜାଣିବା ପାଇଁ ପାଉଛୁ ଯେ ଏବେ 250 ୱାର୍କର ବାହାର କରିବେ। ଆମେ ପ୍ରସ୍ତୁତ ଅଛୁ ଲଢ଼ିବା ପାଇଁ।
ତଳ ବରଡ଼ା ଖସୁଛି, ସେଇ ଗଣିତ।
ପ୍ରଥମ ମ୍ୟାନେଜମେଣ୍ଟକୁ ବାହାର କଲେ, ଏବେ ତାପରେ ଆଉ ଧରନ୍ତୁ 30 ଘଣ୍ଟା 32 ଘଣ୍ଟା ପରେ ମୋତେ ଲାଗୁଛି ୟାଙ୍କୁ ବି ବାହାର କରିଦେବେ, ୱାର୍କରମାନଙ୍କୁ ବି ବାହାର କରିଦେବେ, ଯାହା ସୂଚନା ଆମେ ପାଉଛୁ।
ଘଣ୍ଟାରେ ଖେଳ ଅଛି, ଆଉ ଦିନର କଥାବାର୍ତ୍ତା ନାହିଁ।
ତ ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆମେ ତାଗିଦ କରିବୁ, ଜିଲ୍ଲା ପ୍ରଶାସନକୁ ଆମେ ଇଏ କରିବୁ ଯେ you should take the action against the plant.
ଆମ ସହିତ ଆଉ ଜଣେ ଅଧିକାରୀ ଅଛନ୍ତି, ଆଧୁନିକ ମେଟାଲିକ୍ସ ର କାର୍ଯ୍ୟରତ ଲୋକ ବନ୍ଧୁ। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ କିଶୋର କୁମାର ସାହୁ, ମୁଁ ୱାଟର ମ୍ୟାନେଜମେଣ୍ଟର ହେଡ଼୍ ଅଛି, ପ୍ଲସ୍ ଆମର ଆସୋସିଏସନର ଉପଦେଷ୍ଟା ଅଛି।
ଅଛନ୍ତି ନା ଥିଲେ?
ବିଗତରେ ମୁଁ ସଭାପତି ଥିଲି, ଏବେ ଉପଦେଷ୍ଟା ଅଛି।
ବର୍ତ୍ତମାନ ୱାଟର ମ୍ୟାନେଜମେଣ୍ଟର ହେଡ୍ ଆଜି ଅଛନ୍ତି କି ଆପଣ?
ନାଇଁ, କାଲି ମୋତେ ଚାକିରିରୁ ଟର୍ମିନେସନ୍ କରିଛନ୍ତି।
ଆଚ୍ଛା, ଠିକ୍ ଅଛି। କ'ଣ କହିବେ ଆପଣ?
ମୁଁ ଏହା କହିବି, ଆକୁ ଟୋଟାଲ 700 ଏମ୍ପ୍ଲୟି ଲାଗି ପଡ଼ିଥିଲେ ଲିବର୍ଟି ହାଉସ୍ କେମିତି ଇଏ ପ୍ଲାଣ୍ଟକୁ ନେବ, ଏବଂ ଏମ୍ପ୍ଲୟିଙ୍କ ମାଧ୍ୟମରେ ହିଁ ସେ ନେଇଥିଲା। ଆଙ୍କର ଆପିଲେଟେଡ଼ ଟ୍ରିବ୍ୟୁନାଲରେ ଦିଲ୍ଲୀରେ ଆଙ୍କ ରିଜୁଲେସନ୍ କ୍ୟାନସଲେସନ୍ ହେଉଥିଲା। ରାତାରାତି ସେଠୁ ଷ୍ଟେଟ୍ ବ୍ୟାଙ୍କ ଫାଇଟ୍ କରିଥିଲା, ଆଙ୍କ ହାତରୁ ପ୍ଲାଣ୍ଟ ଖସି ଯାଉଥିଲା ଏବଂ ସେମାନେ
ସେସବୁ କଥା ଆଜ୍ଞା ଯୋଉ ପୁରୁଣା କଥା ଅଛି, ସେ କଥା ସେମାନେ ଅଲମୋଷ୍ଟ ଜାଣିଛନ୍ତି। ଆଜିର ସ୍ଥିତି କୁହନ୍ତୁ। କାଲି ଚାକିରି ଗଲା, ଆଜି ବେକାର।
ଆଜିର ଆନ୍ଦୋଳନ, ହଁ, ଆଜି
ପରିବାର କେମିତି ଚାଲିବ? ଆଉ ଆପଣଙ୍କର ଯୋଉ ପ୍ରାୟ ଶତାଧିକ ଲୋକ ଆପଣ ଛଟେଇ ହେଇଛନ୍ତି, ପରିବାର କେମିତି ଚାଲିବ? କ'ଣ ଆପଣଙ୍କର କଳ୍ପନା ଅଛି? ଯୋଉ ଗୋଟେ ବିଭାଗର ମୁଖିଆ ଆପଣ, ୱାଟର ମ୍ୟାନେଜମେଣ୍ଟ ବିଭାଗର ମୁଖିଆ ଥିଲେ, ଆଜି ଗେଟ୍ ବନ୍ଦ ଅଛି ଆପଣଙ୍କ ପାଇଁ, କ'ଣ କହିବେ କୁହନ୍ତୁ?
ତ ଆଜି ଯେଉଁ ଗେଟ୍ ବନ୍ଦ ଅଛି, ଆମର ପ୍ରଥମ ଦାବି ହେଉଛି ଏଇ ଯେଉଁ ବେଆଇନ ଛଟେଇ କରିଛନ୍ତି ତାକୁ ମ୍ୟାନେଜମେଣ୍ଟ ଶୀଘ୍ର ଗ୍ରହଣ କରି ଛଟେଇକୁ ପ୍ରତ୍ୟାହାର କରିବ, ନହେଲେ ଜନ ଆନ୍ଦୋଳନ ଗଢ଼ି ଉଠିବ। ଆଉ ଆମେ ପ୍ରଶାସନକୁ ଲେଖିଦେଇଛୁ, ଏଠି କଲେକ୍ଟରଙ୍କୁ 10ଟା ଚିଠି ଯାଇଛି। ଆଉ ଏଇଟା ମୁଖ୍ୟ ଜିନିଷ ହେଇଛି, ହାଉସ୍ କମିଟି ଭିଜିଟ୍ କରିଥିଲା 14 ତାରିଖ, ଆଉ ହାଉସ୍ କମିଟିର 7 ଜଣ MLA ଥିଲେ, ସର୍ବଦଳୀୟ MLA ସେଥିରେ ଥିଲେ, ଆଉ ବଦ୍ରିନାରାୟଣ ପାତ୍ର ଥିଲେ ଚେୟାରମ୍ୟାନ୍। ଏଠି ଗୋଟେ କନଫରେନ୍ସରେ ମିଟିଂ ହେଲା, ସିଏ ଷ୍ଟ୍ରିକ୍ଟଲି କହିକିରି ଗଲେ କୌଣସି ଲୋକ ଏଠି ଛଟେଇ ହେବନି। ଆଉ ଏଠୁ ଜଣାପଡ଼ୁଛି ଲୋକମାନଙ୍କର ଗ୍ରିଭାନ୍ସରୁ, ତୁମେ 400 କୋଟିରେ ପ୍ଲାଣ୍ଟ ନେଇଥିଲ, ରିପେୟାରିଂ ଟିକେ କରିଦେଲ, ରଙ୍ଗ ଫଙ୍ଗ ମାରିଦେଲ, ସେ ଷ୍ଟ୍ରେଟ୍ ଯେଉଁ କଥା କହିଥିଲେ, ରଙ୍ଗ ମାରିଦେଲ, ଏଇଟା ଭ୍ୟାଲୁଏସନ୍ ବର୍ତ୍ତମାନ 1500 କୋଟି। ତେଣୁ ତୁମେ ବର୍ତ୍ତମାନ କ'ଣ କରିବ, ଏ ଲୋକଙ୍କୁ ଆଜି 4ଟା 5ଟା କରିକିରି ଛଟେଇ କରିଦେବ, ତାପରେ ୱାର୍କମ୍ୟାନ୍କୁ ଛଟେଇ କରିଦେବ, ଆକୁ ତାଲା ଲଗେଇଦେବ, 2-3 ମାସ ବସେ ରଖିଦେବ, ତାପରେ ତାକୁ 1500 କୋଟିରେ ବିକିକିରି ଏ ଲୋକମାନଙ୍କୁ ରାଜରାସ୍ତାରେ ପକେଇ ପଳେଇଦେବ। ଏବଂ ସେଇ ଜିନିଷଟା ଏବେ ଇମ୍ପ୍ଲିମେଣ୍ଟ ହେଇଛି। ଗତକାଲି ସେମାନେ 57 ଜଣଙ୍କୁ ପଠେଇଥିଲେ, ଆଜି ସକାଳୁ ଏପର୍ଯ୍ୟନ୍ତ 90 ଜଣ ଗଲେଣି, ଆରାଉଣ୍ଡ ବର୍ତ୍ତମାନ ହେଇଗଲା 150 ଲୋକ, 250 ଲୋକ ୱାର୍କମ୍ୟାନ୍ ନେକ୍ସଟ ଫେଜ୍ରେ ଅଛନ୍ତି।
150 ପ୍ଲସ୍ ଲୋକ ଆପଣଙ୍କର ଛଟେଇ
ଏବଂ ସେ 10 ଜଣ ଇମର୍ଜେନ୍ସି ସିକ୍ୟୁରିଟିକୁ ରଖିକିରି 10 ଦିନ 15 ଦିନ ଭିତରେ ସେ ଟୋଟାଲ ଏମ୍ପ୍ଲୟିଙ୍କୁ କାଢ଼ିଦେବେ ଏବଂ ଏଠି ଲକ୍ଆଉଟ୍ କରିକିରି ଏ ପ୍ଲାଣ୍ଟକୁ ରଖିବେ। ଏବଂ ସେମାନେ ଚାହିଁଛନ୍ତି ଆମେ ଜୁଡ଼ିସିଆରୀକୁ ପଳେଇବୁ, ଜୁଡ଼ିସିଆରୀ ପଳେଇ ଆମକୁ ପଇସା ଫାଇନାନ୍ସ ହେଲାନି, ଆମେ ଚଲେଇ ପାରିଲୁନି, ଚଲେଇ ପାରିଲା ପରେ ଏ ମ୍ୟାଟର ହଜିଯିବ। ତେଣୁ ସମସ୍ତେ ଆସିବେ, 5 ଦିନ 4 ଦିନ ଦୌଡ଼ିବେ, ପ୍ରେସ୍ ମିଡ଼ିଆ ଡାକିବେ, ତାପରେ ଆମେ ବିକି ଦେଇ ପଳେଇବୁ। ତେଣୁ ଏଇଟାକୁ ଆମେ କରିବାକୁ ଦେବୁନି। ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଲଢ଼େଇ ଜୋରଦାର ଲଢ଼େଇ ହେବ।
ଲଢ଼େଇ ହେବ।
ଏ ଲଢ଼େଇ ମାଧ୍ୟମରେ
ଧନ୍ୟବାଦ ବନ୍ଧୁ, ଧନ୍ୟବାଦ। ସନ୍ଦୀପ ବାବୁ, ଯେମିତି ମୁଁ କହିଥିଲି ଆପଣଙ୍କ ପାଖକୁ ଆଉ ଥରେ ଆସିବି। ଭାଇ ଆମର ଅଧିକାରୀ ଆଜ୍ଞା, ୱାଟର ମ୍ୟାନେଜମେଣ୍ଟ ର ମୁଖିଆ, ହେଡ଼୍ ଅଫ୍ the department କହୁଥିଲେ, ଆପଣଙ୍କର ଷ୍ଟାଣ୍ଡିଂ କମିଟି ଆସିଥିଲା, ବଦ୍ରି ପାତ୍ର ଆଜ୍ଞା, ପ୍ରାକ୍ତନ ମନ୍ତ୍ରୀ, ବର୍ତ୍ତମାନ କମିଟିର ଚେୟାରମ୍ୟାନ୍ ଅଛନ୍ତି, ସେ ଆସିଥିଲେ। ତ ମନ୍ତ୍ରୀ କହିକି ଯାଇଥିଲେ ହେଇପାରିବନି, ଛଟେଇ ହେଲା। ମନ୍ତ୍ରୀଙ୍କ କଥାର ଭ୍ୟାଲୁ ନାହିଁ ସାର୍?
ମୋତେ ଲାଗୁଛି ମାନେ କିଛି ଭ୍ୟାଲ୍ୟୁ ନାହିଁ, କାହିଁକି ସେଇଦିନ ଯେଉଁ ଦିନ ଆସିଥିଲେ, ତିନିଟା କି ଚାରିଟା ମାନେ ଏମ୍ପ୍ଲୟିଜ୍କୁ ସେମାନେ ଟର୍ମିନେସନ୍ ଲେଟର୍ ଦେଇଥିଲେ। ସେ କହିକି ଯାଇଥିଲେ କି କିଏ ଟର୍ମିନେଟ୍ ହେବନି, ଏ ପ୍ଲାଣ୍ଟରେ କିଏ ଟର୍ମିନେଟ୍ ହେବନି, ସେ କହିକି ଯାଇଥିଲେ। କିନ୍ତୁ at the very next day ତାଙ୍କୁ ଟର୍ମିନେଟ୍ କରାଗଲା। ତ ସେଇ ଦେଖିଲା କି ଏମାନେ କାହାକୁ ଖାତିର କରୁନାହାନ୍ତି। ଆଉ ଯଦି ଏମିତି ଆମର ପ୍ରଶାସନ ଥିବ ଆଉ ଆମ ମାନେ ନେତାମାନେ ଏମିତି ଥିବେ ତ କାହାରି କ୍ଷମତା
ସାର୍, ଆପଣଙ୍କ ରାଜ୍ୟରେ ଫ୍ୟାକ୍ଟ୍ରି, ଆପଣଙ୍କ ରାଜ୍ୟ ସରକାରଙ୍କୁ ଖାତିର କରୁନାହାନ୍ତି, ଭଲ ଶୁଭୁନି ସାର୍।
ଭଲ ଶୁଭୁନି। ମୋତେ ବି ଭଲ ଶୁଭୁନି।
ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ଯାହା ବି ଅଛି, ଆମେ ବହୁତ ଲୋଅର ଲେଭେଲରେ ଅଛୁ। ଆଉ ମୁଁ ଯାହା କହୁଛି, ମୁଁ ବୁଝିକି କହୁଛି। ରିଏଲି ମାନେ ବହୁତ ଦୁଃଖର କଥା କି ଏତେ ବଡ଼ ପ୍ଲାଣ୍ଟ ଆଜି 2 ବର୍ଷ ହେଲା ବନ୍ଦ ସ୍ଥିତିରେ ଅଛି। କ'ଣ କଲା ଆଡ଼ମିନିଷ୍ଟ୍ରେସନ୍? କ'ଣ ନିଷ୍ପତ୍ତିଟା ନେଲା? କ'ଣ ପ୍ରେସର ପକାଇଲା? କିଛି ଆମକୁ ଦେଖାଲେନି। ଆମେ ସମସ୍ତଙ୍କ ସାଙ୍ଗେ ଦେଖା କରିଥିଲୁ।
ଲଢ଼େଇ ର ନେତୃତ୍ୱ ନେବେ? ଲଢ଼େଇ ସାଙ୍ଗରେ ଯୋଡ଼ି ହେବେ?
ମୁଁ ତ ୱାର୍କରମାନଙ୍କ ସାଙ୍ଗେ, ଆମ ଅଫିସରମାନଙ୍କ ସାଙ୍ଗେ ସଦାବେଳେ ଜଡ଼ିତ ଅଛି।
ଲଢ଼େଇ ହେବ।
ଆଜ୍ଞା।
ରାଜେନ୍ଦ୍ର ବାବୁ, ଆଗକୁ ଆସନ୍ତୁ। ରାଜେନ୍ଦ୍ର ବାବୁ, କ'ଣ କହିବେ, ଆପଣଙ୍କ ଅଞ୍ଚଳର ପ୍ଲାଣ୍ଟ ଫେଲ୍ ନା ପାସ୍ ଆପଣ?
ନାଇଁ, ଫେଲ୍ ତ ଆମେ କେବେ ବି ଆମେ ହେବା ପାଇଁ ଆମେ ନାଇଁ, ନାଇଁ, ନିଶ୍ଚୟ ନିଶ୍ଚୟ।
ରେଜଲ୍ଟ ବାହାରି ସାରିଲାଣି, ଫେଲ୍ ଆଜ୍ଞା, 150 ଫେଲ୍ ହେଇସାରିଲେଣି।
ତାର ପାଇଁ ଭାଇ କହିଲେ, ରାଜେଶ ଭାଇ କହିଲେ, କେ କେ ସାହୁ ଯିଏ
ପାସ୍ କି ଫେଲ୍ ଆପଣ କୁହନ୍ତୁ।
ନାଇଁ, ଆମେ ପାସ୍ ନିହାତି କରିବୁ। ଆମେ ଲଢ଼େଇ ଜୋରଦାର ହେବ ଆମର। ଏଠି ବରଂ ଆମର ମୁଣ୍ଡ ଗଡ଼ିବ, କିନ୍ତୁ ଆମେ ଜୋରଦାର ଲଢ଼େଇ ହେବ। ଏଠି ବରଂ ଆମର ମୁଣ୍ଡ ଗଡ଼ିବ, କିନ୍ତୁ ଆମେ ଜୋରଦାର ଲଢ଼େଇ ହେବ। ଏଠି ବରଂ ଆମର ମୁଣ୍ଡ ଗଡ଼ିବ, କିନ୍ତୁ ଆମେ ଜୋରଦାର ଲଢ଼େଇ ହେବ। କାହିଁକି ନା ଲଢ଼େଇ ହେବ।
ଗଡ଼ିବ, ଲଢ଼େଇ କିନ୍ତୁ ହବ।
ଆମର ଏତିକି ପରିବାର ଯାହା ବି ଆମର ଏବେ 150 ପରିବାର ପ୍ଲସ୍ ଆମର ବାହାର କରିସାରିଲେଣି। ସେଥିପାଇଁ ଆଉ ବି ବାକି ନମ୍ବର ଅଛି। ଏଇଟା ଏଇଟା ହଁ।
ସବୁ ବାହାରିବେ। 700କୁ 700 ବାହାରିବେ।
700। ଆଉ ୟାର କାରଣ ବି ଆପଣଙ୍କର କ୍ୱେଶ୍ଚନ୍ କରବାର ପୂର୍ବରୁ ମୁଁ କହୁଛି ଯେ ୟାର କାରଣ ହେଲା ୟୁନିୟନ ଯେଉଁ ଇଲେକ୍ସନ୍ ହେଇକି ତାଙ୍କର ଯେଉଁ XYZ ଯାହା ଠକିକି ଯେଉଁ ଲୋକାଲ ଲୋକଙ୍କର ଯେଉଁ ଧୋକାବାଜି ଯେଉଁ ସେମାନେ ଦେଇଛନ୍ତି BMS, ମୁଁ ଡାଇରେକ୍ଟଲି BMS ଏବଂ ଏଠିକାର ବିଧାୟକ ଯେଉଁ ଏଠି ନେତୃତ୍ୱ ନେଇଛନ୍ତି ଆମର ଯେଉଁ ଠକିକି, ଆଉ ସେମାନେ ଯଦି ଚ୍ୟାଲେଞ୍ଜ କରିଥାନ୍ତେ ଯେ ଆମେ ନିଜେ ଲଢ଼ିଥାନ୍ତୁ, ଆମେ ଗୋଟେ ପୋଷ୍ଟର ମରା, ଆମେ ଗୋଟେ ମାନେ BMSର ଆମେ ଲୋକ, ବଡ଼ ଛତାର ଲୋକ, ଆମର ଲୋକାଲ ଟିମ୍ ଥିଲେ ଆମେ 100, ନାଇଁ, 100%।
ବଡ଼ ଛତା କାହିଁ ସାର୍?
ହଁ, ସେୟା ଆଜି ଦେଖନ୍ତୁ, ପୁରା ଟୋଟାଲ ଏଠି ରାଜନୀତି ଆଣିକି ଏମାନେ ଟୋଟାଲ ସେମାନେ ରାଜନୀତି କରିକି ଏଠି ଏହାର ଫାଇଦା ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତାକୁ ଆମେ ସଫଳ ହେବା ପାଇଁ ଆମେ ଦେବୁ ନାହିଁ।
ଧନ୍ୟବାଦ ରାଜେନ୍ଦ୍ର ବାବୁ, ସ୍ପଷ୍ଟ ଭାବରେ ତାଙ୍କ କଥା ରଖିଲେ। ମୁଁ ଆରମ୍ଭରୁ ଟିକେ ବ୍ରିଫ୍ କରିଦେବି। ଲଢ଼େଇ ହେବ। ଅଧିକାରୀଙ୍କ ନେତୃତ୍ୱ ନେଉଥିବା ବନ୍ଧୁ ଜଣକ କହିଲେ ଲଢ଼େଇ ହେବ। ଲଢ଼ୁଆ ନେତା ଆମ ସାଙ୍ଗରେ ଅଛନ୍ତି ସନ୍ଦୀପ ବାବୁ, ସ୍ପଷ୍ଟ କଲେ ଲଢ଼େଇ ହେବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏଭଳି ପଦକ୍ଷେପକୁ ସେ ବିଲକୁଲ ବିଲକୁଲ ଗ୍ରହଣ କରିପାରୁନାହାନ୍ତି। ରାଜେନ୍ଦ୍ର ବାବୁ ସ୍ପଷ୍ଟ ରଖିଲେ, ମୁଣ୍ଡ ଗଡ଼ିଲେ ଗଡ଼ିବ, କିନ୍ତୁ ଲଢ଼େଇ ଜୋରଦାର ହେବ। ଆମେ ବି ସ୍ୱାଗତ କରୁଛୁ ଏ ଲଢ଼େଇକୁ। ସରକାର ଏମିତି ଚୁପ୍ ରହିପାରିବେ ନାହିଁ। ସରକାରଙ୍କୁ ମୁହଁ ଖୋଲିବା ପାଇଁ ପଡ଼ିବ। ସରକାରଙ୍କୁ ନିଶ୍ଚିତ ଭାବରେ ଏଇ ଇସ୍ୟୁରେ ଇନଭଲ୍ଭ ହେବା ପାଇଁ ପଡ଼ିବ। ଆଉ ଏଠି ଯେଉଁ ଛଟେଇ ବର୍ତ୍ତମାନ ଯେଉଁ ହେଇଛନ୍ତି ବା ଆଗାମୀ ଦିନରେ ତ ନୁହଁ, ଆଗାମୀ ଅଳ୍ପ କେଇ ଘଣ୍ଟା ଭିତରେ ଯେଉଁ ଖତମ ହେଇଯିବ ଆଧୁନିକ ମେଟାଲିକ୍ସ, କଲେକ୍ଟର ମହୋଦୟ ଆଗକୁ ଆସିବା ଦରକାର ଅଛି, ରାଜ୍ୟ ସରକାର ଆଗକୁ ଆସିବା ଦରକାର ଅଛି, ପାଣ୍ଡିଆନଜୀ ଆଗକୁ ଆସିବା ଦରକାର ଅଛି, ନବୀନ ବାବୁ ଆଗକୁ ଆସିବା ଦରକାର ଅଛି। ଏଠି ଲୋକ ଭୋଟ ଦେଇକି ଜିତେଇଥିବା ବିଧାୟକ ସାଂସଦମାନେ ବି ଆଗକୁ ଆସିବା ଦରକାର ଅଛି। ଯେଉଁ ଟ୍ରେଡ୍ ୟୁନିୟନ ଜିତିଛି, ଯେଉଁ ଗଣ୍ଡଗୋଳିଆ ହେଇଛି, ସେ ଗଣ୍ଡଗୋଳିଆ ବର୍ତ୍ତମାନ ଛାଡ଼ିକିରି ସମସ୍ତେ ଗୋଟେ ପ୍ଲାଟଫର୍ମରେ ଠିଆ ହେଇକି ଲଢ଼େଇ କରିବାର ଆବଶ୍ୟକତା ଅଛି। ଯେମିତି ସୁନାମି ଆସିଲେ ସାପ ବେଙ୍ଗ ଏକା ସାଙ୍ଗରେ, ବାଘ ଛେଳି ଏକା ସାଙ୍ଗରେ ଠିଆ ହୁଅନ୍ତି, ଏଇଟା ସୁନାମିଠୁ କିଛି କମ୍ ନୁହେଁ ଆପଣଙ୍କ ପରିବାର ପାଇଁ, ଆଧୁନିକ ମେଟାଲିକ୍ସର ପରିବାର ପାଇଁ। ଆମେ ସୃଷ୍ଟି ନ୍ୟୁଜ୍ ତରଫରୁ ବି ଆଗ୍ରହ କରିବୁ, ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ି ହୁଅନ୍ତୁ। ଭାଇମାନେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେଉଁ ବିଭିନ୍ନ ରାଜନୈତିକ ସଂଗଠନ ଲୋକମାନେ ବି ଯୋଡ଼ିବା ପାଇଁ ଚାହିଁବେ, ତାଙ୍କୁ ବି ଯୋଡ଼ନ୍ତୁ ଆଉ ଲଢ଼େଇ କରନ୍ତୁ, ନିଜ ହକ୍ ନିଜେ ନିଅନ୍ତୁ। ये मुंबई का राज यहाँ पे नहीं चलेगा।
ନମସ୍କାର।